ଅନନ୍ତ ଅମ୍ବାନୀଙ୍କ ବିବାହକୁ ସମସ୍ତେ ଆସିଲେ, କିନ୍ତୁ ନଜର ଆସିଲେନି ବିରାଟ କି ରୋହିତ। ନ ଆସିବା ପଛରେ ସାମ୍ନାକୁ ଆସିଲା ବଡ଼ କାରଣ। ଦର୍ଶକ ବନ୍ଧୁ, ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ଜୁଲାଇ 12 ତାରିଖରେ ବଡ଼ ଧୁମଧାମରେ ସରିଛି। ଏହି ବିବାହରେ ଅତିଥିଙ୍କ ଆଗମନ କିଛି ଦିନରୁ ଆରମ୍ଭ ହୋଇଯାଇଥିଲା। ଭବ୍ୟ ବିବାହରେ ଅନେକ ଜଣାଶୁଣା ନାଁ, ଫିଲ୍ମ ତାରକା, ବିଜନେସମ୍ୟାନଙ୍କ ଠାରୁ ଆରମ୍ଭ କରି ଖେଳାଳିଙ୍କ ପର୍ଯ୍ୟନ୍ତ ସମସ୍ତେ ସାମିଲ ଥିଲେ। ହେଲେ କିଛି କ୍ରିକେଟର୍ସ ଏମିତି ରହିଥିଲେ ଯେ ବିବାହରେ ନଜର ହିଁ ଆସିଲେନି। ଖାସ କରି ବିରାଟ କୋହଲି ଏବଂ ରୋହିତ ଶର୍ମା ଏହି ବିବାହରୁ ଗାୟବ ଥିଲେ। ବାକି ସମସ୍ତ ଖେଳାଳି ଅନେକ ପ୍ରଶଂସା ସାଉଁଟିଥିଲେ। ପ୍ରଥମେ ଯଦି ବିରାଟ କୋହଲିଙ୍କ କଥା ଆମେ କହିବା, ତେବେ 2024 ଟି20 ଟ୍ରଫି ଜିତିଥିବା ଆଉ ମୁମ୍ବାଇରେ ଭିକ୍ଟ୍ରି ପରେଡରେ ସାମିଲ ହେବା ପରେ ସେ ତୁରନ୍ତ ହିଁ ଲଣ୍ଡନ ଚାଲିଗଲେ, ଯେଉଁଠି ସେ ପତ୍ନୀ ଅନୁଷ୍କା ଶର୍ମା ପିଲାଙ୍କ ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଏବେ ଅନନ୍ତ ଓ ରାଧିକାଙ୍କ ବିବାହରେ ସେଲିବ୍ରିଟି ଧୁମ୍ ମଚାଉଥିବା ବେଳେ ସେପଟେ ଷ୍ଟାର କ୍ରିକେଟର୍ସ ବିରାଟ କୋହଲି ଅନୁଷ୍କାଙ୍କ ସହିତ ଲଣ୍ଡନରେ ବିତାଉଛନ୍ତି ସମୟ। ସମାନ ଭାବରେ ହିଟମ୍ୟାନ ରୋହିତ ଶର୍ମା ମଧ୍ୟ ଅନନ୍ତ ଅମ୍ବାନୀଙ୍କ ବିବାହରେ ସାମିଲ ହେଲେ ନାହିଁ, ବରଂ ତାଙ୍କୁ ଶନିବାର ଦିନ ଲଣ୍ଡନର ୱିମ୍ବଲଡନରେ ଦେଖାଯାଇଥିଲା। ଚଳିତ ମାସ ଆରମ୍ଭରୁ ମୁମ୍ବାଇର ଅନନ୍ତ ଏବଂ ରାଧିକାଙ୍କ ସଙ୍ଗୀତ ସେରିମନିରେ ନଜର ଆସିଥିଲେ। ଏହି ସମାରୋହରେ ଟି20 ବିଶ୍ୱକପ୍ରେ ଜିତିଥିବା ସମସ୍ତ ସଦସ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ଖାଲି ଏହା ନୁହେଁ କି ରୋହିତ ଆଉ ବିରାଟ ଖାଲି ଅନୁପସ୍ଥିତ ରହିଥିଲେ, ବରଂ ଆହୁରି ଅନେକ କ୍ରିକେଟର୍ସ ବି ଗାୟବ ରହିଥିଲେ ଏହି ଫଙ୍କସନରେ। ହରଭଜନ ସିଂ ଏବଂ ୟୁବରାଜ ସିଂ ମଧ୍ୟ ନଜର ଆସିଲେନି। ଏହା ବାଦ ଟି20 ବିଶ୍ୱକପ୍ 2024ରେ ହିରୋ ରାହୁଲ ଦ୍ରାବିଡ, ପୂର୍ବ ଭାରତୀୟ କପ୍ତାନ ସୌରଭ ଗାଙ୍ଗୁଲି ମଧ୍ୟ ନଜର ଆସିନଥିଲେ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.